ନମସ୍କାର। ସମାଜରେ ସଂସ୍କାର ଆଣିବା ପାଇଁ ବାବାମାନଙ୍କର ଭୂମିକା ଯଥେଷ୍ଟ ରହିଥାଏ। ସେଥିପାଇଁ ସନାତନ ଧର୍ମ ଏବଂ ସଂସ୍କୃତିରେ ବାବା ହୁଅନ୍ତୁ, ସାଧୁ ହୁଅନ୍ତୁ, ସନ୍ଥ ହୁଅନ୍ତୁ, ଏମାନଙ୍କର ସ୍ଥାନ ସ୍ୱତନ୍ତ୍ର ସର୍ବଦା ରହିଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଦେଖାଯାଉଛି ଅନେକ ବାବା ଆଭିଜାତ୍ୟପୂର୍ଣ୍ଣ ଜୀବନ ଅତିବାହିତ କରୁଛନ୍ତି, ଅନେକ ବିବାଦରେ ଛନ୍ଦି ହେଉଛନ୍ତି ଏବଂ ତା ସହିତ ଜେଲର ଚାରିକାନ୍ଥ ଭିତରେ ମଧ୍ୟ ରହୁଛନ୍ତି। ତେଣୁ ଏସବୁ ଗୋଟିଏ ଗୋଟିଏ ଘଟଣା ଉଦାହରଣ ସୃଷ୍ଟି କରୁଛି, ତା ସହିତ ଏହାକୁ ନେଇ ଚର୍ଚ୍ଚା ମଧ୍ୟ ଅନେକ ହେଉଛି। ତେଣୁ ଆଜି ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ମଧ୍ୟ ଆସୁଥିବ, ବାସ୍ତବରେ ବାବା କିଏ, ଆମେ କେମିତି ପରଖିବା, ଜଣଙ୍କର ଅନୁଗାମୀ ଆମେ କେମିତି ହେବା? ଏ ସମ୍ପର୍କରେ ବା ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା, ବାବାଙ୍କୁ ବିଶ୍ୱାସ କରିହେବ କି? ବାବାଙ୍କୁ ବିଶ୍ୱାସ କରିହେବ କି? ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା ପୂର୍ବରୁ ଆପଣଙ୍କୁ ଦୁଇଟି ଚିତ୍ର ଦେଖାଇବା ପାଇଁ ଯାଉଛୁ, ଯେଉଁ ଚିତ୍ର ଦୁଇଟିକୁ ନେଇ ସାରା ରାଜ୍ୟରେ ଆଜି ଚର୍ଚ୍ଚା ହେଉଛି ଏବଂ ଏ କଥାକୁ ନେଇ ଅନେକ ଜାଗାରେ ଆଲୋଚନା ମଧ୍ୟ ହେଉଛି। ଗୋଟିଏ ଚିତ୍ର ହେଉଛି ଢେଙ୍କାନାଳର ଚିତ୍ର, ଯେଉଁଠି ଜଣେ ବାବାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିଛି, ଅର୍ଥାତ୍ ବାବା ଜଣକ ଜଣେ ଅନ୍ତେବାସୀଙ୍କୁ ଦୁଷ୍କର୍ମ କରିଛନ୍ତି। ପୋଲିସରେ ଏତଲା ହେବା ପରେ ପୋଲିସ ବାବାଙ୍କୁ ଧରିଛି ଏବଂ ପୋଲିସ ବର୍ତ୍ତମାନ ତାଙ୍କୁ ଡାକ୍ତରୀ ମାଇନା କରିବା ପରେ କୋର୍ଟ ଫରୱାର୍ଡ କରିବା ପାଇଁ ଯାଉଛି। ଏ ଘଟଣାକୁ ନେଇ ବର୍ତ୍ତମାନ ଅନେକ ଚର୍ଚ୍ଚା, ଜଣେ ବାବା କିଭଳି କାର୍ଯ୍ୟ କଲେ ବା କିଭଳି କାଣ୍ଡ କଲେ, ଯାହା କେବଳ ତାଙ୍କ ପାଇଁ ନୁହେଁ, ବାବା ସମାଜ ବା ଯେଉଁମାନେ ସାଧୁ ସନ୍ଥ ଅଛନ୍ତି ସେ ସମାଜ ପାଇଁ ମଧ୍ୟ ସେ ଗୋଟିଏ ବଡ଼ ପ୍ରଶ୍ନ ଛିଡ଼ା କରିଛନ୍ତି। ତେଣୁ ଏ ଚିତ୍ର ବା ଏ ଘଟଣାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। ଅନ୍ୟପଟେ ପୁଣି ଥରେ ନନ୍ଦୋତ୍ସବରେ ସାରଥୀ ଫେରିଛନ୍ତି। ଏ ଚିତ୍ର ହେଉଛି ଭଦ୍ରକ ଜିଲ୍ଲାର, ଯେଉଁଠି ସାରଥୀଙ୍କର ଶତାଧିକ ଅନୁଗାମୀ ବା ସମର୍ଥକ ଆଜି ଏକତ୍ରିତ ହୋଇଛନ୍ତି ଏବଂ ସାରଥୀଙ୍କୁ ଭଗବାନ ଭଳି ପୂଜା କରିଛନ୍ତି, ବିଶ୍ୱାସ କରୁଛନ୍ତି, ଆସ୍ଥା ଆଜି ମଧ୍ୟ ତାଙ୍କର ବଳବତ୍ତର ରହିଛି। ତେଣୁ ଯେତେବେଳେ ଆମେ ଏଭଳି କିଛି ଚିତ୍ର ଦେଖୁଛେ, ଲୋକଙ୍କର ଆସ୍ଥା ବିଶ୍ୱାସ ସବୁ ସେ ବ୍ୟକ୍ତି ପ୍ରତି ବା ଜଣକ ପ୍ରତି ରହୁଛି, ସେ ସମୟରେ ଏହାକୁ ସମାଜ ମଧ୍ୟ ଭିନ୍ନ ଦୃଷ୍ଟିକୋଣରେ ଦେଖିଲେ ଦେଖୁଛି, କିନ୍ତୁ ତାକୁ ଗ୍ରହଣ କରିବା ପାଇଁ ବାଧ୍ୟ। ଯଦି ଜଣେ ଅନ୍ଧ ଭାବରେ ଜଣକୁ ବିଶ୍ୱାସ କରେ, ଭକ୍ତି କରେ, ତାହେଲେ କ'ଣ କରାଯାଇପାରେ? କିନ୍ତୁ ଏହାର ପ୍ରଭାବ ଆମ ସମାଜ ଉପରେ ପଡ଼ୁଛି, ଆମର ମୂଲ୍ୟବୋଧ ଉପରେ ପଡ଼ୁଛି, ଆମର ନୈତିକତା ଉପରେ ପଡ଼ୁଛି, ଯାହାର ପ୍ରତିଫଳନ ଆମେ ସମାଜରେ ବିଭିନ୍ନ ସମୟରେ ଦେଖୁଛେ ଏବଂ ସମାଜର ଗତି କେଉଁ ଆଡ଼େ ତାକୁ ନେଇ ମଧ୍ୟ ଅନେକ ସମୟରେ ବୁଦ୍ଧିଜୀବୀ ହୁଅନ୍ତୁ, ସଂସ୍କୃତି ପ୍ରେମୀ ହୁଅନ୍ତୁ, ଗବେଷକ ହୁଅନ୍ତୁ, ପ୍ରଶ୍ନ ଉଠାଉଛନ୍ତି। ତେଣୁ ବିଭିନ୍ନ ସମୟରେ ଏଭଳି କିଛି ଚିତ୍ର ବା ଏଭଳି କିଛି କଥା ଆସେ ଯାହା ଆପଣଙ୍କ ମନକୁ ମଧ୍ୟ ଅନେକ ମାତ୍ରାରେ ଆନ୍ଦୋଳିତ କରିବ। ତା ସହିତ ସମାଜକୁ ଏଭଳି ଜିନିଷ ବା ଏଭଳି ଘଟଣା କାହିଁକି ଆସୁଛି, କେମିତି ହେଉଛି, ଏ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମନରେ ରହୁଛି। ତେଣୁ ବାବା କିଏ ବା ବାବା ହେବା ପାଇଁ ଆଧାର କ'ଣ? ଜଣେ ବ୍ୟକ୍ତି ବାବା ହୋଇଗଲା, କିଛି ଅନୁଗାମୀ ସୃଷ୍ଟି କରିଦେଲା, ତାକୁ ଆମେ ବିଶ୍ୱାସ କରିନେବା କି, ବା ସେ କେତେ କେତେ ଦୂର ବିଶ୍ୱାସଯୋଗ୍ୟ? ନିଜର ଆସ୍ଥା ବିଶ୍ୱାସ ଭାବନା ଜଣକ ପ୍ରତି ସମର୍ପିତ ଆମେ କରିଦେଇ ପାରିବା କି? ସେଭଳି ବ୍ୟକ୍ତିତ୍ୱ କି ସେ? ଆମେ ସେ କଥା ମଧ୍ୟ ଠିକ୍ ଢଙ୍ଗରେ ପରଖୁ ନାହୁଁ ଏବଂ ଆମେ ଗୋଟିଏ ଅନ୍ଧ ଭାବରେ ଜଣକୁ ବିଶ୍ୱାସ କରିଯାଉଛୁ, ଯାହାର ପରିଣତି ଆମେ ବିଭିନ୍ନ ସମୟରେ ସମାଜରେ ଦେଖୁଛେ। ଏଭଳି ଏକ ସମ୍ବେଦନଶୀଳ ତଥା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ମୋ ସହିତ ଉପସ୍ଥିତ ଅଛନ୍ତି ବୀରେନ୍ଦ୍ର ତ୍ରିପାଠୀ, ବେଦ ବାଚସ୍ପତି, ସେହିଭଳି ପ୍ରଫୁଲ୍ଲ ରଥ ଅଛନ୍ତି ସଂସ୍କୃତି ଗବେଷକ, ସାମାଜିକ କର୍ମୀ ଅଛନ୍ତି ଗଣେଶ ଦାସ ଏବଂ ଆମ ପ୍ରତିନିଧି ଢେଙ୍କାନାଳରୁ ଆଶିଷ ଶତପଥୀ ମଧ୍ୟ ଆମ ସହିତ ଯୋଡ଼ି ହେବେ। ଶ୍ରୀଯୁକ୍ତ ଗଣେଶ ଦାସ, ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ, ଏସବୁ ଯେଉଁ ଘଟଣା ଆମେ ଦେଖୁଛେ, ଏ ଘଟଣା ଘଟୁଛି କାହିଁକି, ହେଉଛି କାହିଁକି ଏବଂ ବାବାଙ୍କ ଉପରେ ଆମେ ବିଶ୍ୱାସ କରିବା କି ଏସବୁ ଘଟଣା ଦେଖିବା ପରେ?
ଆଜ୍ଞା, ଆପଣ ଦେଖନ୍ତୁ, ଏଇ ଯେଉଁ ଘଟଣା ଗୁଡ଼ା ସବୁ ବିଭିନ୍ନ ପ୍ରକାର ବାବାମାନଙ୍କର କେଳେଙ୍କାରୀ, ଏଗୁଡ଼ା ବିଶେଷ କରି 2014ରେ ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାରକୁ ଆସିଲା, ଏଗୁଡ଼ା ବେଶୀ ବଢ଼ିଗଲା ମାର୍କେଟରେ। ସେତେବେଳକୁ ବାବାମାନଙ୍କର କିଛି ସେମିତି କିଛି ଦବଦବା ନଥିଲା। ସେ ଆଶାରାମ ବାପୁ ସାଙ୍ଗରେ ମୋଦି କ'ଣ ଡ୍ୟାନ୍ସ କଲେ, ସେ ସାଙ୍ଗେ ଟିକେ ଟିକେ ମୁଁ କହି ସେଇ ଲାଇନ।
ଇତିହାସ କହୁଛି ସାଧୁ ସନ୍ଥ ବାବାଙ୍କୁ ନେଇ, ଆପଣ କ'ଣ
ଆଜ୍ଞା, ଇତିହାସ କହୁଛି ସାଧୁ ସନ୍ଥ ବାବାଙ୍କୁ ନେଇକିରି ବାବା ମାନେ ଭୋଗୀ, ଯୋଗୀ ନୁହନ୍ତି, ସେମାନେ ବର୍ତ୍ତମାନ ଭୋଗୀ। ଆଜ୍ଞା, ଯୋଗୀ ଆଦିତ୍ୟନାଥ ସେ କ'ଣ ବାବା? ସେ କ'ଣ ଗୋଟେ ମଠର ମହନ୍ତ ନୁହେଁ ଆଜ୍ଞା? ମଠର ମହନ୍ତ ନା ନାହିଁ? ସେ କେମିତି ମୁଖ୍ୟମନ୍ତ୍ରୀ ହେଇକି ବସିଛି? ଇଏ ବାବା ଅର୍ଥ ଭୋଗ ବିଳାସର ଅର୍ଥ, ଅନ୍ୟ ନାମ ହେଉଛି ବାବା। କେବଳ ହିନ୍ଦୁ ଧର୍ମ ନାଁରେ ଲୋକଙ୍କୁ ମାନେ ଭକୁଆ ବନେଇବା,
ସମସ୍ତଙ୍କୁ ଆପଣ ଗୋଟିଏ ଦୃଷ୍ଟିଭଙ୍ଗୀରେ ଦେଖିବେ କି?
ଆଜ୍ଞା,
କାରଣ ସମସ୍ତଙ୍କୁ ଆପଣ ଗୋଟିଏ ଦୃଷ୍ଟିଭଙ୍ଗୀରେ ଦେଖିବେ କି? କାରଣ
ଯେତକ ବାବା ସବୁତକ ଟାଉଟର ଆଜ୍ଞା। ଆପଣ ଓଡ଼ିଶାରେ ଦେଖୁନାହାନ୍ତି, ଗୋଟେ ହେଲା ସାରଥୀ, ସେ ଗୋଲକୁଣ୍ଡା ଗେଷ୍ଟ ହାଉସ୍ ଲୋକ ଆଜି ଭୁଲିଲେଣି, ଆପଣ ଏବେ ବା ଦେଖୁଛନ୍ତି ତାର ଡ୍ୟାନ୍ସ ଚାଲିଛି। ଆଉ ଗୋଟେ ସୁର ବାବା, ସାରଥୀ, ଆଉ ଗୋଟେ ବାବାକୁ ତ ଆମର ରାଜ୍ୟ ସରକାର ନେଇକି ପଦ୍ମ ପୁରସ୍କାର ପାଇଁ ସୁପାରିଶ କଲେ ଏବଂ ପଦ୍ମ ପୁରସ୍କାର ଦେଇଦେଲେ। କେବଳ କଥାକାର ଏମାନେ ସବୁ ପ୍ରବଚନ ବାଲା, ଏମାନେ ଆସିକି ନିଜକୁ ନିଜେ ବାବା ଦେଖେଇକିରି କେବଳ ନାରୀ କେଳେଙ୍କାରୀ ପାଇଁ ଭୋଗ ବିଳାସରେ ତାଙ୍କ ଦିନ ଯାଉଛି।
ହଁ, ଏମାନେ ଛଦ୍ମବେଶରେ ଅଛନ୍ତି, ତା ଅର୍ଥ ନୁହେଁ ଯେ ସାଧୁ ସନ୍ଥ ଏ ଶବ୍ଦ ଖରାପ ବା ସାଧୁ ସନ୍ଥ ଏଭଳି ହିଁ କରନ୍ତି।
ଆଜ୍ଞା, ସାଧୁ ସନ୍ଥର ଅର୍ଥକୁ ଏଇମାନେ ହିଁ ଖରାପ କରିଛନ୍ତି।
ଏମାନେ ଛଦ୍ମବେଶରେ ଅଛନ୍ତି। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଜଣେ ବ୍ୟକ୍ତି ପାଇଁ ବା କିଛି ଜଣ ବ୍ୟକ୍ତି ପାଇଁ ଆମେ ଗୋଟିଏ ସମାଜକୁ ଖରାପ କହିପାରିବା କି, ଯେଉଁମାନଙ୍କର ଇତିହାସ ସହିତ ଆମର ଲମ୍ବା ଅଭିଜ୍ଞତା ରହିଛି ବା ମାନବ ସମାଜ ସହିତ ସାଧୁ ସନ୍ଥଙ୍କର ଇତିହାସ ଜଡ଼ିତ ହୋଇ ରହିଛି? ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ।
ଯେଉଁମାନେ ବିଶେଷ ଜାଣିନାହାନ୍ତି ବା ଯେଉଁମାନେ ଗୋପନରେ ଏଇ କାମ ଗୁଡ଼ାକ କଲା ପରେ ରାସ୍ତାରେ ବୁଲୁଛନ୍ତି ଛାତି ଫୁଲେଇକିରି, 66 ଇଞ୍ଚ ତାଙ୍କର, ମୋଦିଠୁ ବେଶୀ,
ହୁଁ ହୁଁ ହୁଁ
ଏଇମାନେ ଏଇଭଳି ଭାବରେ କଥାବାର୍ତ୍ତା କରିବେ। କ'ଣ କଥାବାର୍ତ୍ତା କରିବେ ନା, ବାବାମାନେ ସବୁ ଧୂର୍ତ୍ତ ହେଇଗଲେ,
ଡକାୟତ।
ବିଜେପି ଦଳ ଆସିଲା ପରେ ବାବାମାନେ, ମୁଁ କହୁଛି ସେଇ କଥା କହୁଛି, ତମରି କଥା କହୁଛି।
ବାବାଙ୍କ ସଂଖ୍ୟା ବଢିଗଲା, ଆଶାରାମ ବାପୁ ଜେଲ ଗଲେ।
ଏବଂ ଏ ଭଦ୍ରଲୋକ କହିବେ ସେଭଳି, କହିବା ପାଇଁ ସେ ଟ୍ରେଣ୍ଡ ଜନ୍ମ ହେଇଛନ୍ତି, ଭଗବାନ ତାଙ୍କୁ ପ୍ରଭୁ ଆଶୀର୍ବାଦ କରି ଜନ୍ମ କରିଛନ୍ତି ମଣିଷ ହିସାବରେ।
ଆପଣ ଆଶୀର୍ବାଦ କରୁଛନ୍ତି ତ?
ହଁ, ଆପଣ ନ ରହିଲେ ହେବନି, ଆମେ କହିପାରିବୁନି ଏ କଥାଟା।
ହୁଁ କୁହନ୍ତୁ ସାର୍।
କମ୍ୟୁନିଷ୍ଟ ପାର୍ଟି, ତା ଦେହରେ ଅନେକ ଲୋକ ଅଛନ୍ତି ଯେଉଁମାନେ କିଛି ନ କରିକି ବିଳାସ କରୁଛନ୍ତି ନା ନାହିଁ, କରୁଛନ୍ତି ନା ନାହିଁ? ଅନ୍ୟ ଯେକୌଣସି ରାଜନୈତିକ ଦଳ, ତା ଦେହରେ ଦଳେ ଲୋକ କ'ଣ କରୁଛନ୍ତି, କ୍ଷମତା ପାଇଁ ବାଡ଼ିଆ ବାଡ଼ି ହେଇକି କେବଳ ଅୟସ କରୁଛନ୍ତି ନା ନାହିଁ?
ହୁଁ
ତେଣୁ ବର୍ତ୍ତମାନ ସମଗ୍ର ସମାଜଟାରେ ଯେତେବେଳେ ହେଇଯାଇଛି ଭୌତିକବାଦ, ଅର୍ଥଲୋଲୁପତା ଆଉ ସତ୍ତା ଲୋଲୁପତା, ସେତେବେଳେ ଆମେ ଏଭଳି କୌଣସି ଦଳକୁ କହିବା ସମୀଚୀନ ନୁହେଁ।
ସମୀଚୀନ ନୁହେଁ। ଓକେ। ହୁଁ
ଦ୍ୱିତୀୟ କଥା ହେଉଛି, ଏ ଯେଉଁ କଥା ପ୍ରସଙ୍ଗ ଆଜି ଦୁଇଟି ପ୍ରସଙ୍ଗ ଆପଣ ଗୁରୁତ୍ୱ ଦେଲେ, କିନ୍ତୁ ଗୋଟେ ତୃତୀୟ ପ୍ରସଙ୍ଗ ତା ଭିତରେ ରହିଗଲା, ମୁଁ ସେଟାକୁ ବି କହିବି।
ହୁଁ
ପ୍ରଥମ ପ୍ରସଙ୍ଗ ହେଲା ଯେ ଜଣେ ସାଧୁ ସନ୍ଥ ବୋଲଉଥିବା ବା ଧର୍ମକର୍ମ କରୁଥିବା ଜଣେ ବ୍ୟକ୍ତିଙ୍କୁ ନାଁରେ ଅଭିଯୋଗ ଆସିଲା ଯେ ସେ ତାଙ୍କ ରୋଷଶାଳାରେ କାମ କରୁଥିବା ଜଣେ ମହିଳାଙ୍କୁ ବଳାତ୍କାର କରିଛନ୍ତି। ସେ ଏପର୍ଯ୍ୟନ୍ତ ସେ ସରିନାହିଁ, ତଦନ୍ତ ସରିନାହିଁ। ଏବଂ ଏଇଟା କ'ଣ ପାଇଁ ହେଲା, ଇଏର ଗୋଟେ ପଛରେ ଗୋଟେ ବଡ଼ ସାଇକୋଲୋଜି ଅଛି। ଦ୍ୱିତୀୟ ହେଉଛି ଯେ ସାରଥୀ ବାବା, ସୁର ବାବାଙ୍କ କଥା ଏ ମହାଶୟ କହିଲେ, ସେ ଯାଇନାହାନ୍ତି କେବେ ସୁର ବାବାଙ୍କ ପାଖକୁ।
ହୁଁ
ସୁର ବାବା ଏସବୁ କିଛି କରିନାହାନ୍ତି ବା କାହାକୁ କୁହନ୍ତିନି ଅନ୍ୟମାନଙ୍କ ପରି, ଯାଇନାହାନ୍ତି। ଆମେ ନ ଯାଇକରି ବହୁତ କଥା କହିଦେଇ ଯାଉଛନ୍ତି ଏବଂ ଶେଷରେ ସେ ଲକ୍ଷ୍ମଣାନନ୍ଦକୁ ବି ମାରିଦେଲେ।
ହଁ, ଲକ୍ଷ୍ମଣାନନ୍ଦ ବି ସେଇ ବାବାରି ଭିତରେ ଜଣେ।
ହଁ, ମଲା ତ, ଆଉ ମୁଁ ତ ସେଇଆ କହୁଛି
ସେଇ ବାବା ଭିତରୁ ଜଣେ।
ଆପଣ
ଆଉ ସିଏ ବି
ନା,
କଥା ପୁରା କରନ୍ତୁ, ଆପଣ କଥା
ଢେଙ୍କାନାଳ, ଇଏ ବି ଢେଙ୍କାନାଳ।
ତମେ ତ ହଁ ମୁଁ ଚାହେଁ
ପୁରା କରନ୍ତୁ।
ଲକ୍ଷ୍ମଣାନନ୍ଦ ବି ଢେଙ୍କାନାଳ, ଇଏ ବି ଢେଙ୍କାନାଳ।
ହଁ, ତମେ ତ ସେଇଥିରେ ଯୋଉ ଜାଗାକୁ ମୁଁ ଡରେ, ଆଉ ମୁଁ ଡରେ ସେଥିପାଇଁ।
ଆଜ୍ଞା, ସମସ୍ତେ ସମାନ।
ଆନିମିଆ, ଲିକୋମିଆ ଆଉ ତମ ମିଆ ମୁଁ ଡରେ।
ଓକେ। ଶ୍ରୀଯୁକ୍ତ ବୀରେନ୍ଦ୍ର ତ୍ରିପାଠୀ, ଆପଣ ଯେଉଁ ପରିପାଟିରେ ଅଛନ୍ତି ବା ଯେଉଁଭଳି ବେଶଭୂଷାରେ ଅଛନ୍ତି, ଆପଣଙ୍କୁ ମଧ୍ୟ ଜଣେ ବାବା ମନେ କରିପାରେ। ବାବା ପାଇଁ କୌଣସି ସାର୍ଟିଫିକେଟ୍ ନାହିଁ, ପ୍ରମାଣପତ୍ର ନାହିଁ, ଲୋକଙ୍କର ଆସ୍ଥା ବିଶ୍ୱାସ ଜଣଙ୍କୁ ବାବା କରିଦିଏ। ଏ ସ୍ଥିତି ବାସ୍ତବରେ କାହିଁକି ଏବଂ ଏଥିରୁ ଆମେ କେମିତି ବାହାରିବା, କାହାକୁ ଆମେ ବିଶ୍ୱାସ କରିବା, କାହାକୁ ବିଶ୍ୱାସ କରିବାନି?
ବିଭୁ ବାବୁ, ଆପଣଙ୍କର ଆଙ୍କରିଂ ବହୁ ବର୍ଷ ଧରି ଅନ୍ୟମାନଙ୍କୁ ଆକର୍ଷିତ କରେ ଏବଂ ଆପଣ ମଧ୍ୟ ଜଣେ ଭଲ ଘୋଷକ। ପ୍ରଥମେ ଆପଣ ଗଣେଶ ବାବୁ ମହାଶୟଙ୍କୁ ପ୍ରଶ୍ନ କଲେ। ଆପଣଙ୍କର ପ୍ରଶ୍ନ ଏବଂ ତାଙ୍କର ଉତ୍ତର, ପ୍ରଶ୍ନ ଭିନ୍ନେ ଉତ୍ତର ଭିନ୍ନେ। ଆପଣ ଏଇ ଯେଉଁ ଡିବେଟଟି କରିଛନ୍ତି, ଏଇଟା ଗୋଟେ ନିର୍ଦ୍ଦିଷ୍ଟ ବାବାଙ୍କ ବିଷୟରେ ଡିବେଟଟା ହେଉଛି।
ନାଇଁ ଆଜ୍ଞା, ମୁଁ ଆପଣଙ୍କୁ ଯେ ଭିନ୍ନ ପ୍ରଶ୍ନର ଗୋଟିଏ ଉତ୍ତର ଦଉଛି ନା, ଆପଣ ଟିକେ ଶୁଣନ୍ତୁ।
ନାଇଁ, ଟିକେ ମତେ ପଚାରିଛନ୍ତି, ମୁଁ ଆପଣ କହିଲା ବେଳେ
2014 ପରେ ଆଶାରାମ ବାପୁ ଜେଲ ଗଲେ ନା ନାହିଁ?
ଆପଣ କହିଲା ବେଳେ ମୁଁ କହୁଥିଲି କି ଏ ଲୋକମାନଙ୍କୁ
2014 ପରେ ଆଶାରାମ ବାପୁ ଜେଲ ଧରା ପଡ଼ିଲେ ନା ପଡ଼ିଲେନି?
ହଁ
ଡିବେଟକୁ ଦେଖନ୍ତୁ, ଡିବେଟ କଲାବେଳେ ଜଣେ କହିଲା ବେଳେ ଅନ୍ୟ ଜଣେ ଚୁପ୍ ରହିବା ହେଉଛି ଭଦ୍ରତା।
ହଁ, କହିଦିଅନ୍ତୁ, ବାବା କିଏ, ଆମେ କେମିତି ଚିହ୍ନିବା?
ହଁ, ମୋଠୁ ଶୁଣନ୍ତୁ, ବାବା କେମିତି ଚିହ୍ନିବା?
ହୁଁ
ବାବା ଶବ୍ଦ ଅତୀତରେ ନଥିଲା, ସାଧୁ ଶବ୍ଦ ଥିଲା, ସନ୍ଥ ଶବ୍ଦ ଥିଲା, ସନ୍ନ୍ୟାସୀ ଶବ୍ଦ ଥିଲା।
ହୁଁ ହୁଁ
ବୁଝନ୍ତୁ, ଆମର ଏବେ ଗୁରୁଦେବ ଅଛନ୍ତି ନିଶ୍ଚଳାନନ୍ଦ ସରସ୍ୱତୀ, ଆମର ଯିଏ ଆମର ଅଛନ୍ତି ଏଇଠି ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ନୁହନ୍ତି କି ଆଜ୍ଞା? ନିଶ୍ଚଳାନନ୍ଦ ସରସ୍ୱତୀ ଗୁରୁଦେବ ଅଛନ୍ତି।
ସେ ଜଣେ ସନ୍ଥ, ସେ ଜଣେ ଶଙ୍କରାଚାର୍ଯ୍ୟ। ବର୍ତ୍ତମାନ ରାମଭଦ୍ରାଚାର୍ଯ୍ୟ ଅଛନ୍ତି, ଯାହାଙ୍କୁ ଜ୍ଞାନପୀଠ ପୁରସ୍କାର ମିଳିଛି। ରାଜେନ୍ଦ୍ର ଦାସ ମହାରାଜ ଜଣେ ଅଛନ୍ତି, ସେ ଜଣେ ମହାନ ସନ୍ଥ। ବାବା ନୁହନ୍ତି ସେମାନେ, ସେମାନେ ସନ୍ଥ, ସାଧୁ। ଆଉ ଏଇ ଯେଉଁ ବୃନ୍ଦାବନରେ ଅଛନ୍ତି ଏବେ ଜଣେ, ଜାଣିଥିବେ, ତାଙ୍କ ନାଁ ହେଉଛି କି ପ୍ରେମ ରାଧା।
ମତେ ଏଇ କଥା କୁହନ୍ତୁ, ଯେତେ ସାଧୁ ସନ୍ଥଙ୍କ ନାଁ କହିଲେ ତାଙ୍କୁ ଆମେ ଅନ୍ଧ ଭାବରେ ବିଶ୍ୱାସ କରି ନେବା?
ନାଇଁ, ଅନ୍ଧ ଭାବରେ ନୁହଁ, ମୋଠୁ ଶୁଣନ୍ତୁ। କୌଣସି ବ୍ୟକ୍ତିର ବ୍ୟକ୍ତିଗତ ଚରିତ୍ର ଏବଂ ସାଧୁତା, ଇଏ ଦୁଇଟି କଥା। ଜଣେ ଲୋକ ସାଧୁତା ଭିତର ଦେଇକିରି ଗଲେ, ଈଶ୍ୱରଙ୍କର କୃପା ବିନା ଜଣେ ଲୋକ ସନ୍ଥ ହେଇପାରିବ ନାହିଁ। ଏମାନେ ସବୁ ତଥାକଥିତ ସାଧୁ। ଏମାନେ ନିଜର ଛବିକି ବଦଳେଇକିରି, ଯେମିତି ରାବଣ ଗୋଟିଏ କପଟ ବେଶ ହେଇକିରି ସୀତାଙ୍କୁ ଚୋରି କଲା, ଏମାନେ ସାଧୁ ବେଶ ପକେଇକିରି ଧନ ଲୁଣ୍ଠନ କରିବା, ଯୌବନ ଲୁଣ୍ଠନ କରିବା।
କିନ୍ତୁ ବେଶ ପର୍ଦ୍ଦାଫାଶ ନ ହେବା ଯାଏଁ ଲୋକଙ୍କର ଆସ୍ଥା ବିଶ୍ୱାସ ସହିତ ତ ଏମାନେ
ନାଇଁ, ଜଣଙ୍କର ବେଶ ଦେଖିକିରି ତମେ ତାଙ୍କୁ ଗ୍ରହଣ କରିବା ହେଉଛି ମସ୍ତ ବଡ଼ ଭୁଲ। କାହାର ବେଶ ଦେଖିକିରି ନୁହଁ, ତାର ଚରିତ୍ର, ତାର କାର୍ଯ୍ୟକଳାପ, ସେ ତାର କ'ଣ, ସେ କ'ଣ ସାଧନା କରି ସେ ସାଧୁ ହେଇଛି। ଆରେ ତମକୁ ତ ପଚରାଯିବ, ତୁମେ କହିବ।
ବର୍ତ୍ତମାନ ସରକାର ମଧ୍ୟ ଗୋଟେ ସାର୍ଟିଫିକେଟ ଦିଅନ୍ତୁ, ବାବା ମାନେ
ତୁମକୁ ପଚରା ହେଲେ ତମେ କହିବ।